ନିକଟରେ ସନି ଦେଓଲଙ୍କର ଫିଲ୍ମ ଗଦର 2 ରିଲିଜ୍ ହୋଇଛି ଏବଂ ଏ ଫିଲ୍ମର ଡିମାଣ୍ଡ କେତେ ଅଧିକ ରହୁଛି, ଲୋକଙ୍କର କେତେ ଭଲ ପାଇବା ମିଳୁଛି, ତାହା ଆପଣ ସମସ୍ତେ ଜାଣିଛନ୍ତି। ତେବେ ସନି ଦେଓଲଙ୍କର ଏକ ନାଚିବାର ଭିଡ଼ିଓ ଭାଇରାଲ ହୋଇଛି, ତା ପୁଣି ବିଦେଶ ମାଟିରେ। ଗଦର 2ରେ ଦେଶ ସାରା ଭଲ ବ୍ୟବସାୟ କରୁଛି, ଅନ୍ୟପଟେ ବିଦେଶ ମାଟିରେ ସନି ଗୀତର ତାଳେ ତାଳେ ଝୁମୁଛନ୍ତି, ଢୋଲ ବାଜୁଛି, ଭାଙ୍ଗଡ଼ା କରୁଛନ୍ତି ସନି ଦେଓଲ। ଯେତେବେଳେ ସନି ନାଚୁଥିଲେ ଲଣ୍ଡନ ରାସ୍ତାରେ, ତାଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କର ଭିଡ଼ ଜମିଥିଲା। ପ୍ରଶଂସକଙ୍କ ସହିତ ସନି ନାଚିଥିଲେ ଏବଂ ହାତ ମଧ୍ୟ ମିଶାଇଛନ୍ତି। ଗଦର 2କୁ ଦର୍ଶକଙ୍କର ଖୁବ୍ ଭଲ ପାଇବା ମିଳୁଛି ଏବଂ ପ୍ରତି ଶୋ ହାଉସଫୁଲ୍ ଯାଉଥିବା ନେଇ ସୂଚନା ଆସୁଛି। ଏବଂ ବିଶେଷ ଭାବରେ ଯେତେବେଳେ ସନି ଦେଓଲ ବିଦେଶ ମାଟିରେ ଭାଙ୍ଗଡ଼ା କରୁଛନ୍ତି, ଉପସ୍ଥିତ ଥିବା ପ୍ରଶଂସକ ମଧ୍ୟ ସନିଙ୍କ ସହିତ ତାଳରେ ତାଳ ମିଶାଇଛନ୍ତି, ଝୁମିଛନ୍ତି। ବିଶେଷ ଭାବରେ ଆମେ କହିବା, ସନି ଦେଓଲ ଅନେକ ବର୍ଷ ପରେ ବଡ଼ ପରଦାରେ ଆସିଛନ୍ତି ଏବଂ ଯେତେବେଳେ ଗଦର 2 ମୁଭି ରିଲିଜ୍ ହୋଇଛି, ସେତେବେଳେ ଗଦର 2 ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଛି। ଅମିଷା ପଟେଲ ଏବଂ ସନି ଦେଓଲଙ୍କର ଏହି ମୁଭିଟି ଯେତେବେଳେ ପ୍ରଥମେ ରିଲିଜ୍ ହୋଇଥିଲା, ତାହା ମଧ୍ୟ ସୁପରହିଟ୍ ହୋଇଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଏହାର ସିକ୍ୱେଲ୍ ଆସୁଛି, ତାହା ମଧ୍ୟ ସୁପରହିଟ୍ ହୋଇଛି ଏବଂ ସବୁଠି ବର୍ତ୍ତମାନ ସମୟରେ ଗଦର 2କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ଭିତରେ ସନି ଦେଓଲ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
It was a film which the pub connected with the people, and people made it a Gadar. And it became one of the highest watched films in our history. And I was too scared about doing another part of it because that was kind of a complete film, and I didn't see how we can go ahead with another film.
Hi, myself Aditya Diwan.
Come, fall in love with Lalchand Jewellers.